ନେତ୍ରୀ ହେବାକୁ ମନ ବଳାଇଲେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। କୋରାଇ ବିଧାନସଭା ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଓଲିଉଡର ଏହି ଚୁଲବୁଲି ନାୟିକା। ମନ୍ତ୍ରୀ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିକକୁ ଏଥର କୋରାଇରୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି ବିଜେଡି କର୍ମୀ। ଶତାଧିକ ସମର୍ଥକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଯାଜପୁର ରୋଡ ସ୍ଥିତ ବାସଭବନରେ ପହଞ୍ଚି ଝିଲିକକୁ ପ୍ରାର୍ଥୀ କରିବାକୁ ଅନୁରୋଧ କରିଛନ୍ତି। କୋରେଇବାସୀଙ୍କ ସହଯୋଗ, ସମର୍ଥନ ଓ ଦାବିକୁ ପାଥେୟ କରି ଝିଲିକ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳୀୟ ଟିକେଟରେ ଲଢ଼ିବାର ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି।
ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ କୋରେଇରେ ବିଧାୟକ ହେଇଥିଲେ, ସିଏ କୋରେଇବାସୀ ପାଇଁ ସବୁକିଛି ଉନ୍ନତି କରିଛନ୍ତି। ଆମେ ବି ତାଙ୍କ କତିରୁ କିଛି ସାହାଯ୍ୟ ସହଯୋଗ ପାଇଛୁ। ଆଉ ଏବେ ଆମେ ଚାହୁଁଛୁ କି ତାଙ୍କ ସ୍ତ୍ରୀ ଝିଲିକ ଘଡ଼େଇ ଟିକେଟ୍ ପାଆନ୍ତୁ ଆଉ କୋରେଇବାସୀ ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କୁ ଯେମିତି ଉପକୃତ ହେବେ ସେମିତି ସେ କିଛି ପ୍ରାର୍ଥୀ ହେଲେ ସିନା ସେ କିଛି କରିପାରିବେ ଆମ ପାଇଁ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରି କହୁଛୁ କି ସେ ଟିକେଟ୍ ଦିଅନ୍ତୁ, ସେ ଜିତିଲେ ଆମ ପାଇଁ, କୋରେଇବାସୀ ପାଇଁ କିଛି କରିବେ।
ଅଧିକ ସୂଚନା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଶ୍ୱଜିତ, ଫିଲ୍ମ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ କୋରେଇ ଆସନରୁ ଲଢ଼ିବାକୁ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଯେଉଁ ବିଜେଡିର କର୍ମୀମାନେ ରହିଛନ୍ତି, ତାଙ୍କ ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ଦାବି ଉପସ୍ଥାପନ କରୁଛନ୍ତି। ତେଣୁ କ'ଣ ବର୍ତ୍ତମାନ ଚର୍ଚ୍ଚା ହେଉଛି କୋରେଇ ରାଜନୀତିକ କରିଡର? ଯଦି ଆମେ ଦେଖିବା, ଚର୍ଚ୍ଚା କ'ଣ ଚାଲିଛି, କେତେ ସମ୍ଭାବନା ରହୁଛି ଝିଲିକ ଲଢ଼ି ପାରନ୍ତି କୋରେଇରୁ, ବିଶ୍ୱଜିତ?
ଯଦି କହିବା କୋରେଇ ରାଜନୀତି କଥା, କୋରେଇ ରାଜନୀତିରେ ପ୍ରତିବର୍ଷ ଯେତେବେଳେ ନିର୍ବାଚନ ଆସେ, ପ୍ରତି 5 ବର୍ଷରେ ବିଜେଡି ତାର ଯୋଉ ବିଧାୟକ ପ୍ରାର୍ଥୀ ବଦଳାଇବା ନଜିର ରହିଛି। ତେଣୁ କୋରେଇ ଯୋଉ ଆସନ ରହିଛି, ସେଠାରେ ଯୋଉ ଆଜି ଅଭିନେତ୍ରୀ ଯିଏ ରହିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ସେ ମଧ୍ୟ କୋରେଇରୁ 2009ରେ 2014 ପର୍ଯ୍ୟନ୍ତ କୋରେଇର ବିଧାନସଭାର ନିର୍ବାଚିତ ହୋଇ ବିଜେଡିର ବିଧାୟକ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ପୂର୍ବରୁ 70 ଦଶକରେ ମଧ୍ୟ ଯଦି ଦେଖିବା, ତାଙ୍କର ଶ୍ୱଶୁର ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ କୋରେଇର ବିଧାୟକ ଦାୟିତ୍ୱ ନେଇ ସାରିଥିଲେ। ତେବେ ବର୍ତ୍ତମାନ ଯେହେତୁ ଝିଲିକ ନିଜେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କର ଯୋଉ ରହିଥିଲେ ଶୁଭେଚ୍ଛୁ ମାନେ ତାଙ୍କ ପାଖରେ ଯାଇ ଆଜି ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଦାବି କରିଛନ୍ତି ଯେ ଆପଣ ଏଠାରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢନ୍ତୁ। ଆଉ ତାଙ୍କର ଯୋଉ ସମର୍ଥକ ମାନଙ୍କୁ ନେଇ ଆଜି ଝିଲିକ ମୁହଁ ଖୋଲିଥିଲେ ଏବଂ କୋରେଇରେ ତାଙ୍କର ବିଧାୟକ ଭାବେ ଲଢିବାକୁ ଇଚ୍ଛା ଜାହିର କରିଥିଲେ। ଯଦି ଦେଖିବା ସୁନିତା, କୋରେଇ ରାଜନୀତିର ସମ୍ପୂର୍ଣ୍ଣ କ୍ରମ, କୋରେଇ ଆକାଶ ସ୍ୱର୍ଗତ ଯୋଉ ରହିଛନ୍ତି ଅଶୋକ ଦାସ, ଭେଟେରିଆନ ରାଜନେତା, ତାଙ୍କର ଗଡ଼ ଥିଲା କୋରେଇ। ଅଣ କଂଗ୍ରେସ ଗଡ଼ ଭାବେ କୋରେଇ ବିଧାନସଭା ଆସନ ରହିଛି, ଦବଦବା ରହିଛି। ତେଣୁ ଏଠାରେ ସବୁଥର ବିଜେଡିର ଯେତେ ଥର ପ୍ରାର୍ଥୀ ବଦଳେଇଲେ ମଧ୍ୟ ବିଜେଡିର ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ବିଜେଡି ଯାହାକୁ ବି ଟିକେଟ ଦିଏ, ସିଏ ବହୁ ବ୍ୟବଧାନରେ ମଧ୍ୟ ନିର୍ବାଚିତ ହୋଇଯାଆନ୍ତି। ତେବେ ଯୋଉ ରହିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଆଜି କୋରେଇ ବିଧାନସଭା ଆସନରୁ ନିଜେ ବିଧାୟିକା ହେବା ପାଇଁ ମନ ବଳାଇଛନ୍ତି ଏବଂ ତାଙ୍କୁ ଜନସମର୍ଥନ ମିଳିବ ବୋଲି ସେ ମଧ୍ୟ ଆଶା ପ୍ରକଟ କରିଛନ୍ତି। ସୁନିତା।
ନିହାତି ସେ ଆଶା ପ୍ରକଟ କରିଛନ୍ତି ବିଶ୍ୱଜିତ, ତାଙ୍କୁ ଜନସମର୍ଥନ ମିଳିବ ବୋଲି। ଏହା ସହିତ ଅନୁରୋଧ ମଧ୍ୟ କରିଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ ସମର୍ଥକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଦଳ ସୁପ୍ରିମୋଙ୍କୁ ଦଳୀୟ ଟିକେଟରେ ଲଢ଼ିବାର ସୁଯୋଗ ଦେବା ପାଇଁ। ତ ବର୍ତ୍ତମାନ ବିଜେଡି ପ୍ରାର୍ଥୀ କୋରେଇ ଆସନରୁ କିଏ ହେବ, ତାକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ଚାଲିଛି, କିଏ ରେସ୍ରେ ଆଗରେ ଅଛନ୍ତି ବିଶ୍ୱଜିତ?
ଦେଖନ୍ତୁ ସୁନିତା, ଯଦି ଆମେ କୋରେଇ ରାଜନୀତି କଥା କହିବା, ବର୍ତ୍ତମାନ କୋରେଇର ଯିଏ ବିଧାୟକ ଅଛନ୍ତି ଅଶୋକ କୁମାର ବଳ, ଗତ ଥର ସେ ପୂର୍ବରୁ ଆନ୍ଦପୁର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଉଥିଲେ। ତାଙ୍କୁ 2019ରେ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ତାଙ୍କୁ ପାଖାପାଖି 32,000 ଭୋଟରେ ଅଶୋକ ବଳ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ଯୋଉ କୋରେଇର ରାଜନୀତି ଯାହା ରହିଛି ପାଣିପାଗ, ବର୍ତ୍ତମାନର କୋରେଇରେ ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହେବ ବୋଲି ଗୋଟେ ଚର୍ଚ୍ଚା ଲାଗି ରହିଛି। ଯିଏ ରହିଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ବବି ଦାସ, କିଛି ଦିନ ତଳେ, 2-3 ଦିନ ତଳେ ତାଙ୍କର ଶହ ଶହ ସମର୍ଥକ ମାନେ ତାଙ୍କ ଘରକୁ ଯାଇ, ଯାଜପୁର ଟାଉନ ସ୍ଥିତ ବାସଭବନକୁ ଯାଇ ତାଙ୍କୁ କୋରେଇରେ ପ୍ରାର୍ଥୀ ହେବା ପାଇଁ ଦାବି ଜଣାଇଥିଲେ ଏବଂ ସେ କୋରେଇର ମଙ୍ଗ ଧରନ୍ତୁ ବୋଲି ବିଜେଡିର ନେତାମାନେ ତାଙ୍କ ଘରେ ଦାବି ଜଣାଇଥିଲେ। ଯେହେତୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ଯୋଉ ରହିଛନ୍ତି ସାନ ଭାଇ ଲଲ, ଯିଏ ଭବପ୍ରସାଦ ଦାସ, କୋରେଇର ବିଧାୟକ ହବା ପାଇଁ ଗୋଟେ ପ୍ରକ୍ରିୟା ଚାଲିଛି, ଯୋଉଟା ଗୋଟେ ସାମ୍ବାଦିକ ସମ୍ମିଳନୀ କରି 2-3 ଦିନ ଧରି ଗୋଟେ କହିବାକୁ ଗଲେ ବର୍ତ୍ତମାନ ଦାସ ପରିବାରର ଜଣେ ଏବଂ ଘଡ଼େଇ ପରିବାରରୁ ଝିଲିକ ବର୍ତ୍ତମାନ ମଧ୍ୟ ନୂଆ କରି ବାହାରିଛନ୍ତି, ଯିଏ କୋରେଇର ବିଧାନସଭା ପ୍ରାର୍ଥୀ ଭାବେ ବିଜେଡିରୁ ଟିକେଟରୁ ନିର୍ବାଚନ ଲଢିବାକୁ ମନ ବଳାଇଛନ୍ତି। ଇତିମଧ୍ୟରେ ପାଖାପାଖି କୋରେଇରେ 3 ଜଣ ଆଶାୟୀ ଭାବେ ପ୍ରମୁଖ ଆଶାୟୀ ବର୍ତ୍ତମାନ ରହିଛନ୍ତି। ଆପଣ ନିକଟରେ ଦେଖିଥିବେ, 4 ଦିନ ତଳେ 2014ରୁ 2019 ପର୍ଯ୍ୟନ୍ତ କୋରେଇର ବିଧାୟକ ଥିବା ଆକାଶ ଦାସ ନାୟକ, ସେ ମଧ୍ୟ ସିନେ ଅଭିନେତାରୁ ରାଜନେତା ପାଲଟିଥିଲେ। ବିଜେଡି ଟିକେଟରେ ପ୍ରଥମ ଥର ପାଇଁ କୋରେଇ ବିଧାନସଭା ଆସନରୁ ନିର୍ବାଚିତ ଲଢି ପାଖାପାଖି 42,000 ଭୋଟରୁ ବ୍ୟବଧାନରେ ନିଜେ ନିର୍ବାଚିତ ହୋଇଥିଲେ ଏବଂ ବିଧାନସଭାକୁ ଯାଇଥିଲେ। ସେ ମଧ୍ୟ ଦଳ ଛାଡି ବର୍ତ୍ତମାନ ବିଜେପି ଦଳରେ ଯାଇ ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା କୋରେଇ ରାଜନୀତି କଥା ଯଦି ଆମେ ଆଲୋଚନା କରିବା, ତେବେ ଦାସ ପରିବାର ନିଜେ ସାଙ୍ଗଠନିକ ସମ୍ପାଦକଙ୍କ ପରିବାରରୁ ଜଣେ ସଦସ୍ୟ ହୁଅନ୍ତୁ ବା ନିଜେ ବିଜେଡିର ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ ବା ପ୍ରୀତିରଞ୍ଜନ ଘଡ଼ାଇଙ୍କର ଧର୍ମପତ୍ନୀ ରହିଛନ୍ତି ଅଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ ବା ଯୋଉ ରହିଛନ୍ତି ବର୍ତ୍ତମାନର ଯୋଉ ଏବେ ବିଧାୟକ ଯିଏ ରହିଛନ୍ତି ଅଶୋକ କୁମାର ବଳ, ତାଙ୍କ 3 ଜଣଙ୍କ ମଧ୍ୟରୁ ଜଣକୁ ପ୍ରାର୍ଥୀ କରିବା ନେଇ ବିଜେଡି ପକ୍ଷରୁ ମାନସ ମନ୍ଥନ ଚାଲିଥିବା କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ସମସ୍ତ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ।